ସାମ୍ନାକୁ ଆସିଲା ଅଲିଗଡ଼ର ସତ। ନାଗରିକତା ସଂଶୋଧନ ଆଇନ ନେଇ ଜାମିଆ ବିଶ୍ୱବିଦ୍ୟାଳୟ ପରେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ହଙ୍ଗାମା ହୋଇଥିଲା। ପୋଲିସ ବିଶ୍ୱବିଦ୍ୟାଳୟ ଗେଟ୍ ଭାଙ୍ଗି କ୍ୟାମ୍ପସରେ ପଶିଥିବା ଛାତ୍ରମାନେ ଅଭିଯୋଗ କରିଥିଲେ। କିନ୍ତୁ ସିସିଟିଭି ଫୁଟେଜ ସାମ୍ନାକୁ ଆଣିଛି ସତକୁ। ହଙ୍ଗାମା ପୂର୍ବରୁ ଛାତ୍ରମାନେ ନିଜେ ଗେଟ୍ ଭାଙ୍ଗୁଥିବା ଦେଖାଯାଉଛି। ଏବେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କର ପରିଚୟ ଖୋଜିବାକୁ ଚେଷ୍ଟା କରୁଛି। ଦେଶର ବିଭିନ୍ନ ସ୍ଥାନରୁ ଏବେ ନାଗରିକତା ଆଇନ ସପକ୍ଷରେ ଶୋଭାଯାତ୍ରା କରାଯିବାର ଚିତ୍ର ସାମ୍ନାକୁ ଆସୁଛି। ସେପଟେ ମିରଟରେ ହିଂସା ବେଳେ ପ୍ରାଣ ହରାଇଥିବା ଲୋକଙ୍କର ପରିଜନଙ୍କୁ ଭେଟିବାକୁ ଯାଉଥିବା ରାହୁଲ ଗାନ୍ଧୀ ଏବଂ ତାଙ୍କର ଭଉଣୀ ପ୍ରିୟଙ୍କାଙ୍କୁ ଅଟକାଇଛି ପୋଲିସ।
ସାମ୍ନାକୁ ଆସିଲା ଅଲିଗଡ଼ର ସତ। ସିସିଟିଭି ଫୁଟେଜ ଧରାଇଦେଲା ଛାତ୍ରଙ୍କ ମିଛ। ପୋଲିସ ନୁହେଁ, ଗେଟ୍ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଛାତ୍ର। ଡିସେମ୍ବର 15 ତାରିଖ ରାତି 8ଟା ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ପରିସ୍ଥିତି ହୋଇପଡ଼ିଥିଲା ଉତ୍ତେଜନାପୂର୍ଣ୍ଣ। ନାଗରିକତା ସଂଶୋଧନ ଆଇନ ବିରୋଧରେ ଛାତ୍ରଛାତ୍ରୀ ଆରମ୍ଭ କରିଦେଇଥିଲେ ବିକ୍ଷୋଭ। ସେଦିନ ରାତିରେ ଏମ୍ୟୁ ଛାତ୍ରମାନେ ଯେଉଁ କାଣ୍ଡ କରିଥିଲେ ତାର ପ୍ରମାଣ ହେଉଛି ଏ ଭିଡିଓ। ବିଶ୍ୱବିଦ୍ୟାଳୟର ବାବେ ସୈୟଦ ଗେଟ୍ ବାହାରେ ଜଗି ରହିଥିଲେ ପୋଲିସ ଫୋର୍ସ। ଗେଟ୍ ପାଖରେ ପୋଲିସ ଲୁହା ବ୍ୟାରିକେଡ୍ ବି ଲଗାଇଥିଲା। ଉଦ୍ଦେଶ୍ୟ ଥିଲା ଉତ୍ତ୍ୟକ୍ତ ଛାତ୍ର କ୍ୟାମ୍ପସ ବାହାରକୁ ନ ଆସନ୍ତୁ, ଯାହାଫଳରେ ସ୍ଥିତି ବିଗିଡ଼ିବାର ଆଶଙ୍କା ଥିଲା। କିନ୍ତୁ ହଠାତ୍ ବିଗିଡ଼ିଗଲା ସ୍ଥିତି। ଗେଟ୍ ଆଡ଼କୁ ମାଡ଼ି ଆସିଲେ ଶହ ଶହ ଛାତ୍ର। ସେମାନେ ଗେଟ୍ ଅତିକ୍ରମ କରି ଆସିବାକୁ ଚାହୁଁଥିଲେ, ଆରମ୍ଭ କରିଦେଲେ ଗେଟ୍କୁ ଧକ୍କା ମାରିବା। ପୋଲିସ ଲଗାତାର ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରି ବିଫଳ ହେଲା। ଶେଷରେ ଛାତ୍ରଙ୍କ ଆଘାତରେ ଭାଙ୍ଗିଗଲା ଗେଟ୍। ପିଲାମାନେ ବାହାରକୁ ଆସିଲେ ଖାଲି ନୁହେଁ, ପୋଲିସ ଉପରକୁ କଲେ ଢେଲା ପଥର ମାଡ଼। 10 ମିନିଟର ଏ ସିସିଟିଭି ଫୁଟେଜ ପ୍ରମାଣ କରୁଛି ଛାତ୍ରମାନଙ୍କ କାରନାମା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଲଟା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଥିଲେ ଯେ ପୋଲିସ କୁଆଡ଼େ ଗେଟ୍ ଭାଙ୍ଗି କ୍ୟାମ୍ପସ ଭିତରେ ପଶିଥିଲା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। କିନ୍ତୁ ଏବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତଙ୍କ ପରିଚୟ ଖୋଜିବାକୁ ଚେଷ୍ଟା କରୁଛି।
बच्चे जो थे एएमयू के, वो एग्रेसर थे। उनके द्वारा जो है स्थिति को असामान्य किया गया, उनके द्वारा डेलिबरेटली जो है पथराव किया गया और पुलिस ने अपने आत्मरक्षार्थ में जो है नॉन लीथल वेपन्स का यूज़ किया था और जो है उनको डिस्पर्स करने के लिए पुलिस ने जो है मिनिमम फोर्स का यूज़ किया था। यही हमने अपने हल्फनामे में भी दिया है।
ସେପଟେ କର୍ଣ୍ଣାଟକରେ ପୋଲିସ ନାଗରିକତା ଆଇନ ବିରୋଧରେ ହିଂସା କରିଥିବା ଲୋକଙ୍କୁ ଚିହ୍ନଟ କରିବା ଆରମ୍ଭ କରିଦେଇଛି। ଏଥିପାଇଁ ପୋଲିସକୁ ମିଳିଛି ବହୁ ସିସିଟିଭି ଫୁଟେଜ। ଏସବୁ ଭିଡିଓ ହେଉଛି ଗତ 19 ତାରିଖର। ସିଏଏ ବିରୋଧରେ ଲୋକେ ଭଙ୍ଗାରୁଜା କରିଥିଲେ, ପୋଲିସ ଉପରେ ଆକ୍ରମଣ କରିଥିଲେ। ଜବାବୀ କାର୍ଯ୍ୟାନୁଷ୍ଠାନରେ ହୋଇଥିଲା 2 ଜଣଙ୍କର ମୃତ୍ୟୁ। ସେପଟେ ସିଏଏ ବିରୋଧୀ ଆନ୍ଦୋଳନ ସମୟରେ ମିରଟରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଲୋକଙ୍କ ସମ୍ପର୍କୀୟଙ୍କୁ ଭେଟିବାକୁ ଯାଉଥିବା ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ତାଙ୍କ ଭଉଣୀ ପ୍ରିୟଙ୍କାଙ୍କୁ ରାସ୍ତାରେ ଅଟକାଇଲା ପୋଲିସ। ଏସବୁ ଭିତରେ ଗୁଜରାଟ ସୁରଟରେ ନାଗରିକତା ଆଇନ ସମର୍ଥନରେ ବାହାରିଛି ଶୋଭାଯାତ୍ରା। ନାଗରିକତା ସମିତି ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ଲୋକ। ନୂଆ ଆଇନକୁ ସମର୍ଥନ କରିବା ସହ ସରକାରଙ୍କୁ ଜଣାଇଲେ କୃତଜ୍ଞତା। Bureau report, News 18 Odia.